ସାହାରପଡା ଅଞ୍ଚଳରେ ପୁଣି ହାତୀ ଆତଙ୍କ। କେନ୍ଦୁଝର ଜିଲ୍ଲା ସାହାରପଡା ସେକ୍ସନ ଅଞ୍ଚଳରେ ପୁଣି କିଛି ମାସ ବ୍ୟବଧାନରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀପଲ କରଞ୍ଜିଆ ରେଞ୍ଜରୁ ଆସି ସାହାରପଡା ସେକ୍ସନ ବାଇକଳା, ବାଲିତୋଟା, ଜିଟାଙ୍ଗୀର, ଚାତରପାଣି ଦେଇ ଏବେ ଜଗନ୍ନାଥପୁର ଗ୍ରାମରେ ଥିବା ସୂଚନା ମିଳିଛି। ତେବେ ହାତୀମାନେ ଆସିବା ବାଟରେ ବ୍ୟାପକ ଧାନ ଗଛ ନଷ୍ଟ କରିଛନ୍ତି। ସେପଟେ ସାହାରପଡା ବନପାଳ ମୋହିନୀ ମହାନ୍ତଙ୍କ ସହ ବନ କର୍ମଚାରୀ ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।